ଯତ୍ର ତେ ନିୟତେ ଭର୍ତ୍ତା ସ୍ୱୟଂ ବା ଯତ୍ର ଗଚ୍ଛତି ମୟା ଚ ତତ୍ର ଗନ୍ତବ୍ୟ ଏଷ ଧର୍ମ ସନାତନ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଶ୍ରଦ୍ଧା, ସ୍ନେହ, ଯଥୋଚିତ ମାନ୍ୟ ଦେଇ ଆଜିର ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି। ଆସନ୍ତୁ ସୁନ୍ଦର ଭାବରେ ବୈଦିକ ନୀତି, ସନାତନ ପରମ୍ପରା କି ଶିକ୍ଷା ଦେଇଛନ୍ତି ଆମର ପାରିବାରିକ ଜୀବନ ପରିଚର୍ଯା କରିବା ପାଇଁ, ଏହି ବିଷୟରେ ଆଲୋଚନା କରିବା। ସମୟର ଗତାନୁଗତିକ ଚିନ୍ତାଧାରାରେ ଆମେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ, ଏହା ସତ୍ୟ। କିନ୍ତୁ ଏହି ସମୟକୁ ଅନୁଧ୍ୟାନ କରିବା, ସମୟର ଗତିଶୀଳ ପରିସ୍ଥିତି କିଭଳି ଭାବରେ କେଉଁ ଚିନ୍ତାଧାରାକୁ ଆପଣେଇ ଆଜି ଜୀବନକୁ, ପରିବାରକୁ, ସମାଜକୁ କଳୁଷିତ କରିବା ପାଇଁ ଦଣ୍ଡାୟମାନ, ଆକୁ ମଧ୍ୟ ଧ୍ୟାନ ଦେଇ ଏହାର ପରିବର୍ତ୍ତନଶୀଳତାକୁ ଚିନ୍ତା କରିବା ହେଉଛି ମଣିଷର ଧର୍ମ। କାହିଁକି ନା ପ୍ରଭୁ ମଣିଷକୁ ଯେଉଁ ଜ୍ଞାନ ଦେଇଛନ୍ତି, ଯେଉଁ ଅନୁଭବ ଅନୁଭୂତିର ବ୍ୟବସ୍ଥା ଦେଇଛନ୍ତି, ତାହା ସମାଜରେ କିଭଳି ଭାବରେ ପ୍ରଚଳିତ ହେବ ତା ବିଷୟରେ ଚିନ୍ତା କରିବା କିଛି ବ୍ୟକ୍ତିବିଶେଷମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ଯେଉଁମାନେ ପଥ ହୁଡ଼ି ଅପଥରେ ଗତି କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ପଥକୁ ଆଣିବାକୁ ପଡ଼ିବ, ସେଥିପାଇଁ ସନାତନ ପରମ୍ପରା ବହୁ କିଛି ନୀତି ପ୍ରଣୟନ କରିଛନ୍ତି, ଯାହା ବୈଦିକ ମତ, ଏହା ପରବ୍ରହ୍ମଙ୍କର ମତ, ମୁନି ଋଷିମାନଙ୍କର ମତ, ଯୁଗଦ୍ରଷ୍ଟାମାନଙ୍କର ମତ, ବହୁ ଦୂର ପ୍ରସାରୀ ସମୟକୁ ଦେଖିପାରୁଥିବା ବ୍ୟକ୍ତିବିଶେଷମାନଙ୍କର ମହନୀୟ ମତ। ଏଇଭଳି ଏକ ମତକୁ ଯଦି ଆମେ ଦୃଷ୍ଟିପାତ କରିବା, ତେବେ ଏହି ମତଟି ବୈଦିକ ନୀତି ପ୍ରଣୋଦିତ। ଶ୍ଲୋକ କହିଲେ, ଯତ୍ର ମେ ନିୟତେ ଭର୍ତ୍ତା ସ୍ୱୟଂ ବା ଯତ୍ର ଗଚ୍ଛତି। ସମୟ ବା ଦୈବ ଯୋଗରେ ଭର୍ତ୍ତା, ଭର୍ତ୍ତା ଅର୍ଥାତ ସ୍ୱାମୀ, ବା ନିଜ ଇଚ୍ଛାରେ, ସ୍ୱୟଂ ବା ନିଜ ଇଚ୍ଛାରେ, ଯତ୍ର ଗଚ୍ଛତି, ଯେଉଁ ସ୍ଥାନକୁ ଯାଆନ୍ତୁ, ଯେଉଁ ମାର୍ଗକୁ ଯାଆନ୍ତୁ, ଯେଉଁ ପଥ ଦେଇ ଗତି କରନ୍ତୁ, ସେ ପଥ ତାଙ୍କର ନିଜ ଇଚ୍ଛାରେ ହେଉ ବା ସମୟ ତାଙ୍କୁ ନେଇ ସେଇ ପଥର ପଥିକ କରୁ। ମୟାଚ ତତ୍ର ଗନ୍ତବ୍ୟ, ମୟାଚ ତତ୍ର ଗନ୍ତବ୍ୟ, ମୁଁ ସେହି ରାସ୍ତାରେ ଗନ୍ତବ୍ୟ ପଥକୁ ଅନୁସରଣ କରିବା ଏଷ ଧର୍ମ ସନାତନ। ଗୋଟେ ସ୍ତ୍ରୀ ପାଇଁ ଏ ପ୍ରକାର ମତାମତ ଦେଇଛନ୍ତି ବୈଦିକ ନୀତି। ବୈଦିକ ନୀତି ପରିଷ୍କାର ଭାବରେ ଆମକୁ ଦର୍ଶାଇ ଦେଲେ, ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀକୁ ନେଇ ଯେଉଁ ସଂସାର ଚାଲେ, ସେ ସଂସାରରେ ସ୍ୱାମୀଙ୍କର ଚିନ୍ତାଧାରାକୁ ଅନୁକରଣ କରିବା, ସ୍ୱାମୀଙ୍କ ପଥରେ ଅନୁଗାମିନୀ ହେବା ବୈଦିକ ପରମ୍ପରାରେ ସ୍ତ୍ରୀମାନଙ୍କ ପାଇଁ ଏକ ବିଶେଷ ଉପାଦେୟ ପରାମର୍ଶ। ଏଠି ଯଦି ସ୍ତ୍ରୀ ନିଜ ଚିନ୍ତାଧାରାକୁ ପର୍ଯ୍ୟବେସିତ କରି ନିଜ ଚିନ୍ତାଧାରା ଭିତରେ ନିଜ ଗତିକୁ ଅନୁକରଣ କରିବା ପାଇଁ ବିଭିନ୍ନ ଚିନ୍ତାଧାରା ନେଇ, ବିଭିନ୍ନ ଚତୁରତାର ବ୍ୟବସ୍ଥା ନେଇ, କିମ୍ବା ସ୍ୱାମୀଙ୍କର ଅଗୋଚରରେ ଏଭଳି ଏକ କାର୍ଯ୍ୟ କରିଦେଇ ସ୍ୱାମୀଙ୍କୁ ବାଧ୍ୟ କରିବା ପାଇଁ ପ୍ରଚେଷ୍ଟା କରାଯାଏ, ଏହା ପାରିବାରିକ ବିଶୃଙ୍ଖଳାର ଏକ ପ୍ରଥମ କାରଣ ହୁଏ, ଯାହାଦ୍ୱାରା ଏହି ପାରିବାରିକ ବିଶୃଙ୍ଖଳା ଗୋଟିଏ ପରିବାରରୁ ଅନ୍ୟ ପରିବାର ପ୍ରତି ମଧ୍ୟ ପ୍ରଭାବ ପକାଏ। ଏଇଭଳି ଭାବରେ ବହୁ ପରିବାର ଏଥିରେ ଅନ୍ତର୍ଭୁକ୍ତ ହେଲେ ଏହା ସମାଜରେ ଏକ ବ୍ୟାଧି ରୂପକ ଭାବରେ ପରିଚୟ ସୃଷ୍ଟି କରେ। ଆଜି ଏ ପ୍ରକାର ବ୍ୟାଧି ସମାଜରେ ସମ୍ପୂର୍ଣ୍ଣ ରୂପରେ ପରିଲକ୍ଷିତ। ଏହା ପ୍ରତ୍ୟେକ ପରିବାରର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ସ୍ୱୀକାର କରିବା ପାଇଁ ଅନ୍ତର୍ପ୍ରଦେଶରେ ସମସ୍ତେ 100% ନିଶ୍ଚିତ ଭାବରେ ରାଜି, କିନ୍ତୁ ବାହ୍ୟ ବ୍ୟବସ୍ଥା ମଧ୍ୟରେ ପ୍ରକାଶ କରିବା ପାଇଁ ରାଜି ନୁହନ୍ତି। କାହିଁକି ନା ଏଠି ନିଜର ଆତ୍ମସମ୍ମାନ, ନିଜର ପାରିବାରିକ ସମ୍ମାନ ୟାକୁ ଗୁରୁତ୍ୱ ଦେଉଛନ୍ତି ସତ, କିନ୍ତୁ ଏହାଦ୍ୱାରା ଉଇ ଯେପରି ଶକ୍ତ ମଜବୁତ କାଠକୁ ଧୀରେ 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 ନଷ୍ଟ କରି ତାହାକୁ ମାଟିରେ ପରିଣତ କରିଦିଏ, ସେଇଭଳି ଏକ ସୁସ୍ଥ ମାନସିକତା ବ୍ୟକ୍ତିକୁ, ଦୃଢ଼ ମାନସିକତା ବ୍ୟକ୍ତିକୁ ଏହି ଚିନ୍ତା ଉଇ ପରି ନିଶ୍ଚିତ ଭାବରେ ନଷ୍ଟ କରିବ, ଏହା ଅବିସମ୍ଭବ। ତେଣୁ ଏଇଭଳି ଏକ କଥାକୁ, ଏଇ ବୈଦିକ ନୀତିକୁ ବିବାହ ପଦ୍ଧତିରେ ଏକ ଅନ୍ୟ ରୂପ ଦେଇ ମନୁ ଋଷି ଗୋଟିଏ ମତାମତ ଦେଇଛନ୍ତି। ମନୁ ଋଷିଙ୍କର ମତ କ'ଣ? ବିବାହ ବେଦୀରେ ହସ୍ତଗଣ୍ଠି ପରେ ଯେତେବେଳେ କନ୍ୟାଟି ବରର ଦକ୍ଷିଣ ପାର୍ଶ୍ୱ ମଣ୍ଡନ କରେ, ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ହେଲା ପରେ ସେଇଠି ମନୁ ଋଷି ଗୋଟିଏ ଶିକ୍ଷା ଦେଲେ, ଯାହାକୁ ବର ବିବାହ ବେଦୀରେ ସମସ୍ତଙ୍କ ଉପସ୍ଥିତିରେ କନ୍ୟାଙ୍କ ସହିତ ଏକ ସର୍ତ୍ତ କରୁଛନ୍ତି, ସନ୍ଧି କରୁଛନ୍ତି। ଏ ସନ୍ଧି କ'ଣ? ମମ ବ୍ରତେ ତେ ହୃଦୟ ଦଧାମି ମନ ଚିତ୍ତଂ ତେ ମନ ଚିତ୍ତସ୍ତୁ ମମ ବାଚମେକ ମନାଜୁଷସ୍ୱ ପ୍ରଜାପତି ତୁଭ୍ୟಂ ନିଯୁନକ୍ତୁ ମହ୍ୟମ୍। ଏହା ମନୁ ଋଷିଙ୍କର ଏକ ମତ, ଯେ କି ମାନବ ସଭ୍ୟତାର ପ୍ରଥମ ମଣିଷ, ଯାହାଙ୍କୁ ମନୁ ବୋଲି କୁହାଯାଏ। ମନୁ ଜଣେ ରାଜା ଥିଲେ। ତୃତୀୟ ଅବସ୍ଥା ରାଜଭୋଗ କରିସାରିଲା ପରେ ପୁତ୍ର ଉତ୍ତାନପାଦକୁ ରାଜ ଅଭିଷେକ କରିଦେଇ ଆଜି ମନୁ ଋଷି ବାହାରିଛନ୍ତି ବାନପ୍ରସ୍ଥକୁ, ଜଙ୍ଗଲ ଜୀବନ କରି ବାସ କରିବେ, ସାଧନ କରିବେ ଜୀବନର ପରିଚର୍ଯ୍ୟାକୁ ଏବଂ ଉତ୍ତରଦାୟାଦମାନଙ୍କୁ କିଛି ଜ୍ଞାନ ଦେଇଯିବେ। ସେଥିପାଇଁ ସେଦିନ ବାହାରି ଯାଇଥିଲେ ମନୁ ଋଷି। ତାଙ୍କ ସହିତ ପତ୍ନୀ ଶତରୂପା ଯେତେବେଳେ ବାହାରିଛନ୍ତି, ମନୁ ଋଷି ମନା କରିଛନ୍ତି। ସେତେବେଳେ ଶତରୂପା ଏଇ କଥାକୁ ଦର୍ଶାଇ ଦେଇଛନ୍ତି, ବିବାହ ବେଦୀରେ ଏଇ ପ୍ରକାର ସର୍ତ୍ତ ତୁମେ ମୋ ସହିତ ସ୍ଥାପନ କରିଥିଲ, ମୁଁ ସେଥିରେ ରାଜି ହେଇଥିଲି, ସମସ୍ତଙ୍କ ସମ୍ମୁଖରେ ମଧ୍ୟ ସ୍ୱୀକାର କରିଥିଲି, ଆଜି ତାହା ପାଳନ କିପରି ନ କରିବି? ସୁନ୍ଦର ଚିନ୍ତାଧାରା। ଯଦି ମମ ବ୍ରତେ ଏତେ ହୃଦୟ ଦଧାମିକୁ ଆମେ ଅନୁଶୀଳନ କରିବା, ଏଠି ବର କନ୍ୟାକୁ କହୁଛନ୍ତି ମମ ବ୍ରତେ ତେ ହୃଦୟ ଦଧାମି, ମୋର ବ୍ରତ, ମୋର ନିୟମ, ମୋର ନୀତି ଉପରେ ତୁମେ ଆଜିଠାରୁ ହୃଦୟ ସନ୍ନିବେଶିତ କରିବ। ମନ ଚିତ୍ତଂ ତେ ମନ ଚିତ୍ତସ୍ତୁ, ମୋର ଚିତ୍ତବୃତ୍ତି ସହିତ ନିଜ ଚିତ୍ତବୃତ୍ତିକୁ ଯୋଡ଼ିବାକୁ ପ୍ରଚେଷ୍ଟା କରିବ। ମମ ବାଚମେକ ମନା ଜୁଷସ୍ୱ, ମୋର କହୁଥିବା କଥାକୁ ସମ୍ମାନ ଦେବ, ମାନିବ ଏବଂ କାର୍ଯ୍ୟରେ ଲଗାଇବ। ଏଥିପାଇଁ ପ୍ରଜାପତି ସୃଷ୍ଟିକର୍ତ୍ତା ବ୍ରହ୍ମା ତୁମର ଜୀବନ ସହିତ ମୋର ଜୀବନକୁ ଆଜି ବୈବାହିକ ବନ୍ଧନରେ ଯୋଡ଼ିଦେଲେ, ସାମାଜିକ ସ୍ୱୀକୃତି ଦିଆଗଲା, ବୈଦିକ ସ୍ୱୀକୃତି ଦିଆଗଲା। ସେଠି କନ୍ୟା ବରଙ୍କର ଉପଦେଶ ଗ୍ରହଣ କରି ସେହିଠାରେ ସମ୍ମତି ପ୍ରଦାନ କରିଥାନ୍ତି। କିନ୍ତୁ ଜୀବନର ପ୍ରଥମ ସଂକଳ୍ପ, ଜୀବନର ପ୍ରଥମ ସର୍ତ୍ତ, ଜୀବନର ପ୍ରଥମ ସନ୍ଧିକୁ ଆଜି ପାରିବାରିକ ଜୀବନରେ କିଭଳି ଏଡ଼େଇ ଦିଆଯାଉଛି ଏବଂ ଏହାକୁ ଏଡ଼େଇବା ପଛରେ କେତେ ରହସ୍ୟାତ୍ମକ ଘଟଣା ମଧ୍ୟ ସୃଷ୍ଟି କରାଯାଉଛି, ଯାହା ନିଜ ଚିନ୍ତାଧାରାରେ ଅଗୋଚର ହେଲେ ମଧ୍ୟ ତାକୁ ସମସ୍ତେ ଜାଣିପାରୁଛନ୍ତି। ଏହା ଏକ ପାରିବାରିକ ବ୍ୟାଧି ଆଜି ହେଇ ରହିନାହିଁ। ଏହା ପରିବାରରୁ ଅପର ପରିବାରକୁ ଏବଂ ପ୍ରତିବାସୀ ପରିବାରକୁ ଆଜି ଗ୍ରାସ କରି ସାମାଜିକ ବିଧି ବ୍ୟବସ୍ଥାକୁ ମଧ୍ୟ ଗ୍ରାସ କଲାଣି। ଆଜି ସମାଜରେ ଏହିଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାକି ଏକ ସାମାଜିକ ବ୍ୟାଧି ରୂପେ ପ୍ରକଟିତ ହୋଇଛି। ତେଣୁ ଏ ବୈଦିକ ବିବାହର ମର୍ଯ୍ୟାଦା ଆମେ କିଭଳି ଭାବେ ରଖିଛେ, ବୈଦିକ ନୀତିର ବିବାହ, ଏହାର ପରମ୍ପରା ଆକୁ ଆଜି ଆମେ ଦଳି ମକଚି କିଭଳି ଭାବରେ ଧୂଳିସାତ କରିଦେଲେଣି। ଏହା କେବଳ ପ୍ରତ୍ୟେକ ନାରୀମାନଙ୍କ ମନର ଏକ ବିଭ୍ରାନ୍ତିକର ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆତ୍ମସଂଯମ ନୁହେଁ, ଏହା ଏକ ଉଦ୍ଧତାମିର ମଧ୍ୟ ପରିଚୟ ସୃଷ୍ଟି କରିଛି, ଯାହାକୁ ଉତ୍ତରାଧିକାରୀମାନେ ଅନୁକରଣ କରି ଆଜି କୌଣସି ଉତ୍ତରାଧିକାରୀ ପିତାମାତାଙ୍କର କଥାକୁ ମାନିବା ବୁଝିବା ଦିଗରେ ଆଦୌ ନାହାନ୍ତି। କାହିଁକି ନା ଏହାର ପ୍ରଥମ କାରଣ, ପରିବାରକୁ ଯିଏ ସୃଷ୍ଟି କଲା, ପରିବାରକୁ ଯିଏ ନିୟନ୍ତ୍ରଣ କରିବା କଥା, ସେ ଆଜି ନିଜେ ଦିଗହରା, ନିଜେ ନୀତିଭ୍ରଷ୍ଟ, ନିଜେ ନିଜର କହିଥିବା କଥାକୁ ରଖିପାରୁନାହିଁ। ଇଏ ହେଉଛି ତାର ପ୍ରଥମ ଦୁର୍ବଳତା। ସେଇଠି ବୈଦିକ ବ୍ୟବସ୍ଥା ବା ପରମ୍ପରା, ସନାତନ ପରମ୍ପରା କୁହନ୍ତି, ବ୍ୟାସ ଗୋଟେ ସୁନ୍ଦର କଥା କହିଲେ। ବ୍ୟାସ କୃଷ୍ଣଦ୍ୱୈପାୟନ ବ୍ୟାସ କହିଲେ, ଭାର୍ଯ୍ୟାଙ୍ଗ ମୂଳ ତ୍ରିବର୍ଗମ। ଆମେ ଚାରୋଟି ବର୍ଗ ଦେଇ ପାରିବାରିକ ଜୀବନକୁ ଅନୁଭବ କରନ୍ତି: ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରୋଟି ବର୍ଗ ଦେଇ ଆମେ ସମସ୍ତେ ଗତି କରନ୍ତି। ତେଣୁ ସାଂସାରିକ ଜୀବନରେ ବ୍ୟାସ କହିଲେ, ଭାର୍ଯ୍ୟାଙ୍ଗ ମୂଳ ତ୍ରିବର୍ଗମ, ତିନି ବର୍ଗର ମୂଳ କେନ୍ଦ୍ର ପତ୍ନୀ ଉପରେ ନିର୍ଭର କରେ। ଏ ତିନି ବର୍ଗ ଧର୍ମ, ଅର୍ଥ ଏବଂ କାମ। ଜୀବନକୁ ଆନନ୍ଦ ଭାବରେ, ସୁନ୍ଦର ଭାବରେ, ସଂସ୍କାରିତ ଭାବରେ ପରିଚାଳନା କରିବା ପାଇଁ ଧର୍ମର ଆବଶ୍ୟକତା ଅଛି। ତେଣୁ ଧର୍ମର ରାସ୍ତାରେ ପଥିକ କରିବା ପାଇଁ ପ୍ରବର୍ତ୍ତାଇବା ହେଉଛି ପତ୍ନୀର ଧର୍ମ, ଯଦ୍ୱାରା ଅର୍ଥ ନିଶ୍ଚିତ ଭାବରେ ଉପାର୍ଜିତ ହେବ। ଜଣେ ପତ୍ନୀର ଧର୍ମ ଯଦି ଠିକ୍ ଭାବରେ ପରିଚାଳନା କରେ, ସେ ଘରେ ଅଭାବ ରହିବ ନାହିଁ, ଯାହାକୁ ମା ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀ ସାଧବାଣୀକୁ ବୁଝେଇବା ବ୍ୟବସ୍ଥା ମଧ୍ୟରେ ବଳରାମ ଦାସ କହିଛନ୍ତି, ସଧବା ନାରୀଙ୍କ ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ଅନୀତି। ଯେତେ ତପ ଜପ ଦେବ ପୂଜା କଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ନୀତି ବିରୁଦ୍ଧ, ଯଦି ପତିଙ୍କର କଥାରେ ସ୍ତ୍ରୀଟି ପରିଚାଳିତ ହେଉନାହିଁ ବା ପତିଙ୍କ କଥାକୁ ସ୍ତ୍ରୀଟି ଗୁରୁତ୍ୱ ଦେଉନାହିଁ, ସ୍ୱାମୀର କଥାକୁ ସ୍ତ୍ରୀ ଗୁରୁତ୍ୱ ଦେଉନାହିଁ, ତେବେ ତା ଜୀବନର ସମସ୍ତ ବ୍ୟବସ୍ଥା ଧୂମରେ ଘୃତ ଢାଳି ହୋମ କରିବା ସଦୃଶ। ଅଗ୍ନିଶିଖା ଦୃଶ୍ୟମାନ ହେବନି, ଖାଲି ଧୂମ ହିଁ ଧୂମ, ଜୀବନଟା ଅନ୍ଧକାରମୟ ହେଇଯିବ। ଏହା ହିଁ ସତ୍ୟ। ଯଦି ଏଇଭଳି କଥାକୁ ଆଉ ଟିକେ ଆମେ ଅନୁଶୀଳନ କରିବା, ଆମର ଗାଉଁଲି କଥାରେ ମଧ୍ୟ କୁହନ୍ତି, ପତ୍ନୀ ବା ସ୍ତ୍ରୀର ଅନ୍ୟ ଗୋଟେ ନାମ ହେଉଛି ଅନୁଗାମିନୀ। ଅର୍ଥ ତାର ଗତି ଅନୁକରଣ କରିବା କଥା ସ୍ୱାମୀଙ୍କର ଗତିକୁ, ସ୍ୱାମୀଙ୍କର ମାନସିକ ଗତିକୁ, ବିଚାରଗତ ଗତିକୁ ଏବଂ ଜୀବନ ପଥ ଚାଲିବାର ଗତିକୁ ଅନୁଶୀଳନ କରିବାର କଥା। ଯଦି ଅନୁଶୀଳନ କରେ, ତେବେ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ନିଶ୍ଚିତ ଭାବରେ ଦୀର୍ଘମିଆଦୀ ରହିବ ଏବଂ ବୁଝାମଣା ମଧ୍ୟ ଦୀର୍ଘମିଆଦୀ ରହିବ। ଏହାଦ୍ୱାରା ଧର୍ମ, ଅର୍ଥ ପରେ କାମ, ଜୀବନର ଆନନ୍ଦ ଉପଭୋଗ କରିବାର ଯେଉଁ ଅନୁଭବ, ତାହା ମଧ୍ୟ ସେ ନିଶ୍ଚିତ ଭାବରେ ଅନୁଭବ କରିବ। ଏତଦ୍ ବ୍ୟତୀତ ଚିନ୍ତାଧାରା ଯଦି ଗୋଟେ ପତ୍ନୀ କରେ, ଏଇ ଚିନ୍ତାଧାରାକୁ ପଛରେ ପକେଇ ନିଜ ଚିନ୍ତାଧାରାକୁ ଯଦି ପର୍ଯ୍ୟବେସିତ କରେ ଏବଂ ନିଜ ଇଚ୍ଛାରେ ପରିବାରକୁ, ସ୍ୱାମୀଙ୍କୁ, ସ୍ୱାମୀଙ୍କର ସମସ୍ତ ପରିବାର ବର୍ଗଙ୍କୁ ପରିଚାଳିତ କରିବା ପାଇଁ ପ୍ରଚେଷ୍ଟା କରେ, ଏହାଦ୍ୱାରା ପାରିବାରିକ ବିଶୃଙ୍ଖଳା ତ ନିଶ୍ଚିତ ସୃଷ୍ଟି ହେବ, କିନ୍ତୁ ଏଥିରେ ପ୍ରଥମ ନିଜେ ଠକିବ ସେଇ ସ୍ତ୍ରୀଟି। କିଭଳି ଭାବରେ? ସ୍ୱାମୀଙ୍କର ମାନସିକତା ଆଉ ସ୍ତ୍ରୀ ପ୍ରତି ରହିବ ନାହିଁ, ଏହା ସତ୍ୟ। ଇଚ୍ଛା ବିରୁଦ୍ଧରେ ଗୋଟେ ସ୍ୱାମୀ ଇଚ୍ଛା ବିରୁଦ୍ଧରେ ମନ ଯୋଡ଼ିବାରେ ଗୋଟେ ସ୍ତ୍ରୀ କେବେ ଆନନ୍ଦ ପାଏ ନାହିଁ। ତେଣୁ ଏଠି କିଛି ସ୍ୱାମୀ ଅଛନ୍ତି ଯେଉଁମାନେ ନିଜର ଆତ୍ମଜ୍ଞାନକୁ ଆଜି ହରେଇ ବସିଛନ୍ତି, ନିଜର ବିଚାର ଶକ୍ତିକୁ ହରେଇ ବସିଛନ୍ତି, କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତିକୁ ସମ୍ମୁଖୀନ ହୋଇ ନପାରି ନିଜେ ନତମସ୍ତକ ସଦୃଶ ଅନିଚ୍ଛାକୃତେ ଏ ପରିସ୍ଥିତିକୁ ମାନିବାକୁ ସିନା ବାଧ୍ୟ ହେଉଛନ୍ତି, ଯଦ୍ୱାରା ବିଭିନ୍ନ ଚିନ୍ତାଗ୍ରସ୍ତ ହୋଇ ରୋଗାଗ୍ରସ୍ତ ଏବଂ ଆର୍ଥିକ ମଧ୍ୟ ବିଶୃଙ୍ଖଳିତ ଭାବରେ ଖର୍ଚ୍ଚ ହୋଇଯାଉଛି, ଯଦ୍ୱାରା ଅସହଦ ସଙ୍ଗତ। ଏହାଦ୍ୱାରା ଏ ପ୍ରକାର ପରିସ୍ଥିତିକୁ ଆଜି ସମସ୍ତେ ଉପଲବ୍ଧି କରୁଛେ ମାତ୍ର, କିନ୍ତୁ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଆଜି ସମସ୍ତେ ସେଇ ପଥରେ ଆଜି ପଥିକ। ନାଇଁ ବନ୍ଧୁ, ଆକୁ ଆମକୁ ବୁଝିବାକୁ ପଡ଼ିବ, ଆକୁ ଦୃଷ୍ଟିପାତ କରିବାକୁ ପଡ଼ିବ। ଏହାର ମୂଳ କାରଣ କେଉଁଠି ରହିଛି, ଏହାକୁ ନିଜେ ନିଜର ସମସ୍ୟା ସବୁକୁ ଅନୁଶୀଳନ କରନ୍ତୁ, ଖୋଜି ବାହାର କରନ୍ତୁ ଏବଂ ଏ ସମସ୍ୟାକୁ ମୂଳୋତ୍ପାଟନ କରିବା ପାଇଁ ନିଜ ମଧ୍ୟରେ ସଂକଳ୍ପ ନିଅନ୍ତୁ ଏବଂ ନିଜେ ସେଇ ପ୍ରକାର ଚିନ୍ତାଧାରାରେ ନିଜକୁ ପରିଚାଳିତ କରନ୍ତୁ। କଷ୍ଟ ଟିକେ ହେଇପାରେ, ପ୍ରଥମେ ତ କଷ୍ଟ ନିଶ୍ଚିତ ହେବ, କାହିଁକି ନା ଗୋଡ଼ ତ ଆମେ କିଛି ବାଟ ଖସେଇ ଦେଇଛେ ନା, ତେଣୁ କଷ୍ଟ ହେବ, କିନ୍ତୁ ଏହାର ନିରାକରଣ ମଧ୍ୟ ନିଶ୍ଚିତ ହେବ। ଏବଂ ଯେଉଁ ନିରାକରଣ ହେବ, ଆପଣ ସୁଫଳ ପାଇ ନପାରନ୍ତି, କିନ୍ତୁ ଉତ୍ତରାଧିକାରୀମାନଙ୍କୁ ସୁଫଳ ନିଶ୍ଚିତ ଦେଇଯିବେ। ମନୁଋଷିଙ୍କର ଏହା ଥିଲା ଉଦ୍ଦେଶ୍ୟ, ଆଉ ବୈଦିକ ସନାତନ ପରମ୍ପରାର ଏହା ହିଁ ଉଦ୍ଦେଶ୍ୟ। ପରିବାର ଜୀବନରେ ତ୍ୟାଗ ହିଁ ମହନୀୟତା। ପଛେ ଆପଣଙ୍କ ଜୀବନ ଉତ୍ସର୍ଗିତ ହେଇଯାଉ, ତ୍ୟାଗ ହେଇଯାଉ, କିନ୍ତୁ ଉତ୍ତରାଧିକାରୀମାନେ ଶୃଙ୍ଖଳିତ ହୁଅନ୍ତୁ, ଏ ଚିନ୍ତା କରିବାର ସମୟ ଆସିଛି। ତେଣୁ ଏ ପ୍ରକାର ଅଧ୍ୟାୟକୁ ଆମେମାନେ ସମସ୍ତେ ଅନୁଭବ କରିବା ଦରକାର। ବୈଦିକ ନୀତି, ମନୁଙ୍କ ଚିନ୍ତାଧାରା ଆଉ ବଳରାମ ଦାସ କୃତଙ୍କ ମହାଲକ୍ଷ୍ମୀ ପୁରାଣର ଏକ ବାର୍ତ୍ତା, ଏସବୁକୁ ଯଦି ଆମେ ମିଶାଇ ଦେବା, ତେବେ ଆମେମାନେ ନିଶ୍ଚିତ ନିଜକୁ ନିଜେ ଅନୁଭବ କରିବା ଯେ ଆମେମାନେ କିଭଳି ପ୍ରକାରରେ ଗତି କରୁଛେ। ତେଣୁ ପାରିବାରିକ ଜୀବନ ଯେତିକି ଆନନ୍ଦମୟ, ସେତିକି ମଧ୍ୟ ବିଚାରଯୋଗ୍ୟ। ବିଚାର କରି ଅନୁଭବୀ ହେବା, ବିଚାର କରି ଜୀବନ ବିତେଇବା। ଅବିଚାରିତ ଭାବରେ ଜୀବନ ବିତେଇବା ପଶୁ ଜୀବନ ସଙ୍ଗେ ସମାନ ହେଇଯିବ। ତେଣୁ ମଣିଷ ଜୀବନର ମହତ୍ଵ କିଛି ରହିବ ନାହିଁ। ଏଥିପ୍ରତି ସମସ୍ତେ ଆମେ ସଜାଗ ରହିବା। ସେ ପରମବ୍ରହ୍ମଙ୍କ ପାଦ ପଦ୍ମରେ ଧ୍ୟାନ ରଖି, ଲୟ ରଖି ନିଜର ସମସ୍ତ ବ୍ୟବସ୍ଥାକୁ ଆମେ କିଭଳି ଭାବରେ ସୁଚାରୁ ରୂପେ ପରିଚାଳିତ କରିବା, ପ୍ରଭୁଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବା ଏବଂ ପ୍ରଭୁଙ୍କ ଠାରୁ କୃପା ଆଶା କରି ଜୀବନକୁ ଅତିବାହିତ କରିବା। ମୁଁ ଆଶା କରିବି ସମସ୍ତ ବନ୍ଧୁମାନେ, ଶ୍ରୋତାମାନେ ଏଇଭଳି କଥାକୁ ନିଶ୍ଚିତ ଭାବରେ ଆମେ ଏ ଚ୍ୟାନେଲ ଆଲୋଚନା କରିବା। ଏ ଏକ ପାରିବାରିକ ଚ୍ୟାନେଲ, ଏ ଏକ ସାମାଜିକ ଚ୍ୟାନେଲ। ସର୍ବଦା ଏଥିରେ ଆପଣମାନେ ଏଇଭଳି କଥାବସ୍ତୁ ଗୁଡ଼ିକ ପାଇବେ। ଆପଣମାନଙ୍କର ମତାମତ ମଧ୍ୟ ପ୍ରଦାନ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆପଣଙ୍କୁ ସଦାସର୍ବଦା ପ୍ରଭୁ ପରମବ୍ରହ୍ମ କୃପା ରଖିଥାନ୍ତୁ। ପରିବାର ପ୍ରତି, ସମାଜ ପ୍ରତି ପ୍ରଭୁଙ୍କର ଅଶେଷ କୃପା ସଦାସର୍ବଦା ସେଇଭଳି ଭାବରେ ଜାଗ୍ରତ ଥାଉ। ଜୟ ଜଗନ୍ନାଥ।